ବନ୍ଧୁଗଣ, ମୁଁ ବିଭୂତି ସ୍ୱାଗତ କରୁଛି ଆପଣଙ୍କୁ ଗୋଟିଏ ଜୀବନର ଅମୂଲ୍ୟ କାହାଣୀ ମାଧ୍ୟମରେ, ଗୋଟିଏ ଜୀବନ ପରିବର୍ତ୍ତନ କଲା ପରି ଭିଡ଼ିଓ ମାଧ୍ୟମରେ, ଗୋଟିଏ ବାର୍ତ୍ତା ମାଧ୍ୟମରେ। ମଣିଷ ଜୀବନର ବିଭିନ୍ନ ପ୍ରକାର ଅବସ୍ଥା ଅଛି। ତାର ଯେତେ ସବୁ ଅବସ୍ଥା ଅଛି, ଯେତେ ସବୁ ପାହାଚ ଅଛି, ତା ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ପାହାଚ ହେଉଛି, ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ହେଉଛି ଛାତ୍ର ଅବସ୍ଥା। ଛାତ୍ର ଅବସ୍ଥା ତା ଜୀବନକୁ ସମ୍ପୂର୍ଣ୍ଣ ରୂପେ ମଜବୁତ କରେ, ତାର ଭବିଷ୍ୟତକୁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଧାରଣ କରେ। ଗୋଟିଏ ଯୁବକ କିମ୍ବା ଯୁବତୀ ତା ଛାତ୍ର ଅବସ୍ଥାରେ ଯେମିତି ବିଦ୍ୟା ଅଧ୍ୟୟନ କରିଛନ୍ତି, ଯେମିତି ଅମୂଲ୍ୟ ଶିକ୍ଷା ଜାଣିଛନ୍ତି, ଯେମିତି ଚରିତ୍ର ଗଠନ କରିଛନ୍ତି, ତାଙ୍କର ଜୀବନ ସେମିତି ଆଗକୁ ମଜବୁତ ହୁଏ କିମ୍ବା ଅସଫଳ ହୁଏ। ଯଦି ସେ ସବୁକୁ ଠିକ୍ ହିସାବରେ କରିଛନ୍ତି, ଯଦି ସେଇ ସମୟରେ ଅମୂଲ୍ୟ ଜ୍ଞାନକୁ ଗ୍ରହଣ କରିଛନ୍ତି, ବିଦ୍ୟା ଉପରେ ଅଧ୍ୟୟନ କରିଛନ୍ତି, ବିଦ୍ୟା ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି, ସମସ୍ତ ନକାରାତ୍ମକ ଜିନିଷକୁ ସେ ଜୀବନରୁ ଦୂରେଇ ରଖିଛନ୍ତି, ଗୋଟିଏ ସଫଳ ମଜବୁତ ଜୀବନ ପ୍ରାପ୍ତ କରନ୍ତି। ଯଦି ସେତେବେଳେ କୌଣସି ଭୁଲ କରନ୍ତି, କିଛି ବି ଅସୁବିଧା କରନ୍ତି, ତାର ପରିଣାମ ଭବିଷ୍ୟତରେ ବହୁତ ଭୟଙ୍କର ହୁଏ। ଛାତ୍ର ଜୀବନ ଗୋଟିଏ ଏମିତି ସମୟ ଯେତେବେଳେ ଆପଣ ପ୍ରତ୍ୟେକ ଜୀବନ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଭାବି ଚିନ୍ତି କାର୍ଯ୍ୟ କରିବାକୁ ପଡ଼ିବ। ସେତେବେଳେ ଆପଣଙ୍କର ଯଦି ଛୋଟ ଅସୁବିଧା ହୋଇଯାଏ, ଛୋଟ ବାହାନା କରନ୍ତି, ସେ ବାହାନାର, ସେ ଅଭିଯୋଗର ପରିଣାମ ଦିନେ ନା ଦିନେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଛାତ୍ର ଜୀବନରେ ଏସବୁ ଜିନିଷ କରନ୍ତି, କାରଣ ସେତେବେଳେ ଶରୀର ଯୁବକ ଥାଏ। ସେତେବେଳେ ସେ ବିଭିନ୍ନ ପ୍ରକାର ଜିନିଷରେ ଆକର୍ଷିତ ହୁଅନ୍ତି, ଅନ୍ୟ ଦିଗକୁ ତାର ଧ୍ୟାନ ଯାଏ। ସେତେବେଳେ ସେ ବହୁତ ବାହାନା କରେ, କହେ ମୋର ପାଠ ପଢ଼ିବାକୁ ଇଚ୍ଛା ହେଉନାହିଁ। ଗୋଟିଏ ଯୁବକ, ଗୋଟିଏ ପିଲା ଯଦି କହିବ ପାଠ ପଢ଼ିବାକୁ ଇଚ୍ଛା ହେଉନାହିଁ, କାହିଁକି ପାଠ ପଢ଼ିବାକୁ ଇଚ୍ଛା ହେଉନି କହିଲେ, ସାର୍ ପାଠ ମନେ ରହୁନି। ଆପଣଙ୍କର ପାଠକୁ ଜୀବନ ସାରା ପାଇଁ ମନେ ରଖିବାକୁ ଚାହୁଁଛନ୍ତି, ପଢ଼ିଥିବା ପାଠକୁ ଚିରଦିନ ପାଇଁ ମନେ ରଖିବା ପାଇଁ ଚାହୁଁଛନ୍ତି, ଗୋଟିଏ ମାତ୍ର ରାସ୍ତା ଅଛି, ଗୋଟିଏ ମାତ୍ର ଉପାୟ ଅଛି, ସେୟାକୁ କରନ୍ତୁ। ଆଉ ସଦା ସର୍ବଦା ମନେ ରଖିବେ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ହାତରେ। ଆପଣ ଚାହିଁଲେ ତାକୁ ତିଆରି କରିବେ, ଆପଣ ଚାହିଁଲେ ତାକୁ ନଷ୍ଟ କରିବେ। ଆପଣଙ୍କ ହାତରେ ଭାଗ୍ୟବନ୍ଧା। ଆପଣ ସେ ଭାଗ୍ୟ ତିଆରି କରିବାର ସମୟ ହେଉଛି ଏ ଯୁବକ ଅବସ୍ଥା, ଏ ବିଦ୍ୟାର୍ଥୀର ସମୟ, ଏ ଛାତ୍ରର ସମୟ। ଯଦି ଆପଣ ଜୀବନରେ ସମସ୍ୟା ଅଛି, ପାଠ ମନେ ରହୁନାହିଁ, ପାଠ ପଢ଼ିବାକୁ ଇଚ୍ଛା ହେଉନାହିଁ, ତେବେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଜଣେ ଯୁବକ, ଗୋଟିଏ ଗରିବ ପରିବାରର ପିଲା, ଗୋଟିଏ ଚାଷୀ ଘରର ପିଲା, ତା 7 ଜଣ ଭାଇ ଭଉଣୀ। ବାପା କଷ୍ଟେ ମଷ୍ଟେ କିଛି ରୋଜଗାର କରନ୍ତି। କଠିନ ପରିଶ୍ରମ କଲା ପରେ ସେ ପିଲା ଜଣକ ହେଉଛି ସବୁଠାରୁ ବଡ଼। ତା ଉପରେ ବହୁତ ଆଶା ଭରସା ଥିଲା। ପିତା କଷ୍ଟେ ମଷ୍ଟେ ତାକୁ ସ୍କୁଲକୁ ପଠାଉଥିଲେ। ପିଲାଟି ଯାଉଥିଲା, ପାଠ ପଢ଼ୁଥିଲା। ପ୍ରତ୍ୟେକ ବର୍ଷ ବିଫଳ ହେଉଥିଲା, ଫେଲ୍ ହେଉଥିଲା। ସଦା ଶେଷରେ ପିତା ଠିକ୍ କହିଲେ, ୟାକୁ ଦୂରରେ ଥିବା ଜଣେ ଜ୍ଞାନୀ ଗୁରୁଙ୍କ ଆଶ୍ରମରେ ରଖିବା ପାଇଁ କହିଲେ। ଯାହା ପଇସା ପତ୍ର ଲାଗୁ ସେଇଠି ହେଇଯାଉ।
ଏ ଯଦି ପାଠ ସାଠ ପଢ଼ି ଦୁଇ ପଇସା ରୋଜଗାର କରିବ, ତେବେ ଆମ ସମସ୍ତଙ୍କ ଦୁଃଖ ଯିବ। ସମସ୍ତେ ଏକମତ ହେଲେ। ପିତା ଠିକ୍ ଅର୍ଥ ଯୋଗାଡ଼ କଲେ। ଦୂର ଗୁରୁଙ୍କ ପାଖରେ ଯାଇ ତାକୁ ଆଶ୍ରମରେ ଛାଡ଼ି ବିନୀତ ଅନୁରୋଧ କରି କହିଲେ, ହେ ମହାଶୟ, ଏହାକୁ ଟିକେ ଆପଣ ଦେଖିବେ। ଏ ହେଉଛି ଆମର ସାହା ଭରସା, ବଡ଼ ସଂସାର ମୋର। ଏ ପିଲାଟି ଯଦି ଠିଆ ହୋଇଯିବ, ମୋ ସଂସାର ଭାର ମୋ ଉପରୁ ଟିକେ କମିଯିବ। ଗୁରୁଜନ କହିଲେ, ଠିକ୍ ଅଛି, ମୁଁ ଏହାକୁ ଦେଖିବି। ତା ପରଦିନ ସବୁ ଛାତ୍ରମାନେ ବସିଲେ। ଏଇ ଛାତ୍ର ମଧ୍ୟ ବସିଲା। ପାଠ ପଢ଼ା ଚାଲିଲା। ପୁନର୍ବାର ଯେଉଁ ଅବସ୍ଥା ଦୀର୍ଘ ଦିନର ସବୁ ଭାଙ୍ଗିଯିବ, ସେଇ ଅନ୍ୟମନସ୍କତା, ସେଇ ପାଠ ପ୍ରତି ଅନାଗ୍ରହ। କିଛି ଦିନ ଚାଲିଲା। ଗୁରୁ ପ୍ରତ୍ୟେକ 2 ଦିନ 4 ଦିନ ହେଲା ପରେ ବିରକ୍ତି ହୁଅନ୍ତି, କଟୁ କଥା କୁହନ୍ତି, ପରିବାର କଥା ମନେ ପକାନ୍ତି, ତଥାପି କିଛି ଫରକ ପଡ଼େନି। ସଦା ଶେଷରେ ସମୟ ଆସିଲା ପରୀକ୍ଷା ଦେବାର, ଗୁରୁକୁଲରେ ପରୀକ୍ଷା ଦେବାର। ପରୀକ୍ଷା ଦିଆହେଲା। ସମସ୍ତେ ଭଲ ରେଜଲ୍ଟ କଲେ, ସମସ୍ତେ ଭଲ ଫଳ ପ୍ରଦର୍ଶନ କଲେ। ଏ ପିଲାଟି ପୁନର୍ବାର ଅକୃତ କାର୍ଯ୍ୟ ହେଲା, ଫେଲ୍ ହେଲା। ଗୁରୁ ତାକୁ ଡାକିଲେ, କହିଲେ, ତୁମକୁ ମୁଁ ବହୁତ ବୁଝେଇଲି, ବହୁତ ଚେଷ୍ଟା କଲି, କିନ୍ତୁ ତମେ ଗୋଟେ ଏମିତି ପଥର ପାଲଟି ଯାଇଛ, ତମ କୌଣସି କଥାର ପ୍ରଭାବ ପଡ଼ୁନାହିଁ। ନା ତୁମେ ତୁମ ପରିବାର କଥା ଚିନ୍ତା କରିପାରୁଛ, ନା ତୁମେ ତୁମ ଭବିଷ୍ୟତ କଥା ଚିନ୍ତା କରିପାରୁଛ। ପିଲାଟି ଗୋଟିଏ ଶବ୍ଦରେ ଉତ୍ତର ଦେଲା, ଗୁରୁବର, ମୁଁ ବହୁତ ପାଠ ପଢ଼ିବାକୁ ଚାହୁଁଛି, ପଢ଼ୁଛି ମଧ୍ୟ, ମୋର ମନେ ରହୁନି। ଗୁରୁ କହିଲେ, କି ଆଶ୍ଚର୍ଯ୍ୟ କଥା, ପାଠ ପଢ଼ୁଛ, ତୁମର ମନେ ରହୁନି? ସମସ୍ତଙ୍କୁ ମୁଁ ଗୋଟିଏ ପ୍ରକାର ବିଦ୍ୟା ମୁଁ ଦେଉଛି, ସମସ୍ତଙ୍କୁ ଗୋଟିଏ ଶୈଳୀରେ ପାଠ ପଢ଼ାଉଛି, ସମସ୍ତେ କୃତକାର୍ଯ୍ୟ ହେଲେ, ତମେ ଅକୃତକାର୍ଯ୍ୟ ହେଲ, ତମେ ଫେଲ୍ ହେଲ, ବିଫଳ ହେଲ। ତୁମେ କାଲି ସକାଳୁ ଏ ଗୁରୁକୁଲ ଛାଡ଼ି ଚାଲିଯିବ। ମୁଁ ତୁମ ପରି ପିଲାକୁ ଏଠି ରଖି ଅନ୍ୟ ପିଲାମାନଙ୍କୁ ଖରାପ କରିବାକୁ ଚାହୁଁନି। କଠୋର ଶବ୍ଦରେ କହିଲେ, କାଲି ସକାଳୁ ଯାହା ବି କରୁ ତମେ ଏଠୁ ଚାଲିଯିବ। ପିଲାଟିର ପାଠରେ ବିଶେଷ କିଛି ଆଗ୍ରହ ନଥିଲା। ତଥାପି ପିତାମାତାଙ୍କ କଥା ମନେ ପଡ଼ିଲା। ବଡ଼ ପରିବାର, ବାପା ବହୁତ କଷ୍ଟ କରି ମୋତେ ପଠେଇଥିଲେ, ମୁଁ ଏଠୁ ଯଦି ଫେରିଯିବି କ'ଣ ହେବ? ଦୁଃଖିତ ହେଲା, ଚିନ୍ତିତ ହେଲା। ଗୁରୁ କୌଣସି ପ୍ରକାର କଥା ଶୁଣିଲେ ନାହିଁ, ବାହାର କରିଦେଲେ ଯୁବକ ଜଣକୁ। ତାର ପରଦିନ ବାହାରି ଆସିଲା। ତାର ଯେତିକି ଜିନିଷପତ୍ର ଥିଲା ତାକୁ ଧରି ଧୀରେ ଧୀରେ ଘର ଆଡ଼କୁ ଫେରିଲା। ଯେତେବେଳେ ରାସ୍ତାରେ ଆସୁଥାଏ, ସବୁ ଜିନିଷ ମନେ ପଡ଼ିଲା। ମନେ ପଡ଼ିଲା ଚାରି ପାଞ୍ଚଟି ଭାଇ ଭଉଣୀ, ବାପା ସକାଳୁ ସନ୍ଧ୍ୟା ଯାଏଁ ପରିଶ୍ରମ କରନ୍ତି, ଦିନ ସାରା ମା ମଧ୍ୟ କାମ କରେ, ବହୁତ କଷ୍ଟେ ମଷ୍ଟେ ଚଳନ୍ତି। ବାପା ବହୁତ କଷ୍ଟ କରି ପଇସା ଯୋଗାଡ଼ କରି ମୋତେ ପଠେଇଥିଲେ, ଗୋଟିଏ ବଡ଼ ଆଶା ରଖିଥିଲେ। ସବୁ ଜିନିଷ ମନେ ପଡ଼ିଲା। ବାପା ମୋତେ ଏଠି ଛାଡ଼ି ଯାଇଥିଲେ, ବିଭିନ୍ନ ଆଶା ଆକାଂକ୍ଷା କରିଥିଲେ, ରାସ୍ତାରେ ବିଭିନ୍ନ ଆଲୋଚନା କରିଥିଲେ। ସେ ସବୁ ଜିନିଷ ମନେ ପଡ଼ିଲା, କଷ୍ଟ ଲାଗିଲା, କିନ୍ତୁ କ'ଣ କରିବ? ଗୁରୁ ତ ବାହାର କରିଦେଇଛନ୍ତି। ପୁନର୍ବାର ସେ ଆଉ ଯାଇପାରିବନି। ଧୀରେ ଧୀରେ ଚାଲୁ ଚାଲୁ ଦୀର୍ଘ ରାସ୍ତାରେ ପହଞ୍ଚିବା ପାଇଁ ଦ୍ୱିପହର ହୋଇଗଲା। ଯୁବକଟିକୁ ଶୋଷ ଲାଗୁଥାଏ। ଦେଖିଲା, ଗୋଟିଏ ଗାଁ ପାଖରେ କିଛି ସ୍ତ୍ରୀ ଲୋକମାନେ କୂଅରୁ ପାଣି ବାହାର କରୁଛନ୍ତି। ଭାବିଲା, ଏଇ ଜାଗାରେ ଟିକେ ବିଶ୍ରାମ ନେଇଯିବି। ଗୋଟିଏ ଗଛ ଅଛି, ଗୋଟିଏ ଝଙ୍କାଲିଆ ଗଛ ଅଛି, ଟିକେ ବିଶ୍ରାମ ନେଇଯିବି। ଏମାନଙ୍କୁ କହିବି ଟିକେ ପାଣି ପିଇବା ପାଇଁ ଦେବେ। ଯାହା ହବ ହବ, ଦେଖିବା। ପାଣି ଟିକେ ପିଇସାରି ବିଶ୍ରାମ କରେ, ତାପରେ ଚିନ୍ତା କରିବି। ମନରେ ବିଭିନ୍ନ ପ୍ରକାର ବିଚାର ଚାଲିଥାଏ, କ'ଣ କରିବି, କ'ଣ ନାହିଁ, ଘରକୁ ଗଲେ କ'ଣ କରିବି? ଏଇଠି ତ ବିଦ୍ୟାର୍ଥୀ ହିସାବରେ ଯେଉଁ ଜୀବନ ଚାଲିଥିଲା, ସେଇଟା ତ ସମାପ୍ତ ହୋଇଗଲା। ଗୁରୁ ତ ବାହାର କରିଦେଲେ। ଘରେ ଯାଇ ପୁଣି କ'ଣ କରିବି? ବାପା କି କଥା କହିବେ, କି ଜବାବ ଦେବି, ଏସବୁ ଭାବୁଥାଏ। ଏମିତି ଭାବୁ ଭାବୁ ଯାଇ ପହଞ୍ଚିଗଲା ସେ ସ୍ତ୍ରୀ ଲୋକଙ୍କ ପାଖରେ। କହିଲା, ଭଉଣୀମାନେ, ମୋତେ ବହୁତ ଜୋରରେ ଶୋଷ ଲାଗୁଛି, ଟିକେ ପାଣି ଦେବ କି ପିଇବା ପାଇଁ? ସେମାନେ ପିଇବା ପାଇଁ ଦେଲେ। ପିଲାଟି ପିଇଲା। ପିଇ ସାରିଲା ପରେ ଝଙ୍କାଲିଆ ଗଛ ପାଖରେ ବସିଲା। କିଛି ସମୟ ପରେ ସମସ୍ତେ ଚାଲିଗଲେ। ଚୁପଚାପ ସେଇଠି ବସିଥାଏ। ଏଇ ସମୟରେ ସବୁ ଘର କଥା ମନେ ପଡ଼ିଲା, ବହୁତ ଜୋରରେ ମନେ ପଡ଼ିଲା। ଆଖିରୁ ଦୁଇ ବୁନ୍ଦା ଲୁହ ଖସି ଆସିଲା। ସେତେବେଳେ ଆଖିରୁ ଦେଖନ୍ତୁ, ଯେତେବେଳେ ଆଖିରୁ ଦୁଇ ବୁନ୍ଦା ଲୁହ ଖସିଲା, ବହୁତ ଚିନ୍ତିତ ଅବସ୍ଥାରେ ଥିଲା। ସେଇ ସମୟରେ ତାର ଜୀବନ ପରିବର୍ତ୍ତନ ହେଲା, କାରଣ ସେ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ଶିକ୍ଷାକୁ ସେଇ ମୁହୂର୍ତ୍ତରେ ଶିଖିଲା। ଜୀବନର ପ୍ରକୃତ ରହସ୍ୟକୁ ସେଇ ମୁହୂର୍ତ୍ତରେ ସେ ଉନ୍ମୋଚନ କଲା, ଜାଣିଲା ମଣିଷ ଜୀବନ ହେଉଛି ଏକ ବିଚିତ୍ର ଜୀବନ, ଗୋଟିଏ ବିଚିତ୍ର ଯାତ୍ରା। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷକୁ ଏ ଜୀବନ କିଛି ନା କିଛି ଶିଖେଇଥାଏ, ଘଟଣା ମାଧ୍ୟମରେ ହେଉ ବା ପରିବେଶ ପରିସ୍ଥିତି ମାଧ୍ୟମରେ ହେଉ, ସଦା ସର୍ବଦା ଶିଖେଇଥାଏ। ଭୁଲ ହେଉଛି ମଣିଷର, ଭୁଲ ହେଉଛି ତାର ଦୃଷ୍ଟିକୋଣ। ସତେ ସେ ତ ବୁଝିପାରେନି। ଯଦି କୌଣସି ଲୋକ ହୋସ ପୂର୍ବକ ରହିବ, ତାର ଦୃଷ୍ଟିକୁ ତୀକ୍ଷ୍ଣ କରି ରଖିବ, ସେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବହୁତ କିଛି ଶିଖିପାରିବ। ତେଣୁ ବିଶ୍ୱର ସର୍ବଶ୍ରେଷ୍ଠ ହେଉଛି ଆପଣଙ୍କର ଜୀବନ। ଯେଉଁ ବ୍ୟକ୍ତି ଜୀବନଠାରୁ କିଛି ଶିଖିପାରିଲାନି, ସେ ଯେତେ ଅଧ୍ୟୟନ କଲେ ମଧ୍ୟ ଜାଣିପାରିବ ନାହିଁ। ତେଣୁ ସବୁଠାରୁ ବଡ଼ ଜ୍ଞାନ ହେଉଛି ଅନୁଭବ। ଆପଣଙ୍କ ଜୀବନକୁ କେତେ ଭଲ ଭାବରେ ବୁଝିଛନ୍ତି, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅନୁଭବ ଅଛି, ଜୀବନକୁ କେତେ ଆପଣ ତନ୍ନ ତନ୍ନ କରି ବୁଝିଛନ୍ତି। ଜୀବନକୁ ଯଦି ବୁଝିଗଲେ ଆପଣ ଜୀବନର ବହୁତ ସମସ୍ୟା ସମାପ୍ତ ହୋଇଯିବ। ପିଲାଟି ସେତେବେଳେ ବସିଥାଏ, ଦେଖିଲା ଯେଉଁ ପଥର କୂଅ ହୋଇଛି, ସେ କୂଅ ଉପରେ ଦଉଡ଼ି ପଡ଼ିଛି, ଆଉ ସେ ଦଉଡ଼ିର ଲୋକମାନେ ଆସୁଛନ୍ତି, ପାଣି ଭିତରୁ ବାହାର କରୁଛନ୍ତି, ପୁନର୍ବାର ସେ ଦଉଡ଼ିକୁ ସେଇଠି ରଖି ଚାଲି ଯାଉଛନ୍ତି। ଅର୍ଥ ଯେଉଁମାନେ ଆସୁଛନ୍ତି, ଦଉଡ଼ି ଥରେ ତଳକୁ ଯାଉଛି, ପୁଣି ଟଣା ହେଉଛି। ଗୋଟିଏ ପତଳା ରସି। ଆଶ୍ଚର୍ଯ୍ୟର କଥା ହେଉଛି, ସେ ପଥର ଖଣ୍ଡକ ସମ୍ପୂର୍ଣ୍ଣ ରୂପେ ରାସ୍ତା ହୋଇଗଲାଣି। ସେ ପଥର ଖଣ୍ଡକ ସମ୍ପୂର୍ଣ୍ଣ ରୂପେ ଖାଇଗଲାଣି ଦଉଡ଼ିର ପରିଚାଳନାରେ। ଦଉଡ଼ିଟା ଉପର ତଳ ହେବାର ପଥରଟା ରାସ୍ତା ହୋଇଗଲାଣି। ଦଉଡ଼ିଟା ଉପର ତଳ ହେବାରେ ପଥରଟା ରାସ୍ତା ହୋଇଗଲାଣି। ଭାବିଲା, ଗୋଟେ ପତଳା ରସି ଦୀର୍ଘ ଦିନ ଗୋଟେ ଜାଗାରେ ଯିବା ଆସିବା କରିବା ଦ୍ୱାରା ସେ ପଥର ରାସ୍ତା କରିଦେଇଛି। କଠିନ ପଥର, ମଜବୁତ ପଥର, ତା ଉପରେ ସେ ବାରମ୍ବାର ଦିନରେ 10 ଥର, 20 ଥର ଯିବା ଦ୍ୱାରା କିଛି ମାସ ପରେ, କିଛି ବର୍ଷ ପରେ ଗୋଟେ ରାସ୍ତା ତିଆରି କରୁଛି, ଗୋଟେ ଗାତ ତିଆରି କରୁଛି। ପଥରରେ ରାସ୍ତା ତିଆରି ହୋଇଯାଉଛି ଗୋଟିଏ ବାରମ୍ବାର ପରିଚାଳନା କରିବା ଦ୍ୱାରା, ପତଳା ରସି ଦ୍ୱାରା। ମୁଁ ମୋ ମନ ମସ୍ତିଷ୍କ ମଧ୍ୟରେ ରାସ୍ତା ତିଆରି କରିପାରିବିନି? ଏ ଏତେ ବଡ଼ ଅସମ୍ଭବ? ମୋ ମନ ମସ୍ତିଷ୍କ ପଥର ଠାରୁ ଟାଣ। ମୁଁ ଏକ ଜୀବନ୍ତ ମଣିଷ, ଏ ପଥରରେ ରାସ୍ତା ହୋଇଯାଉଛି ଯଦି ନିଶ୍ଚିତ ଭାବେ ସମ୍ଭବ ହେଉଛି। ମୁଁ ଯଦି ଲଗାତାର କୌଣସି କାର୍ଯ୍ୟ କରେ, ମୁଁ ଯଦି ପ୍ରତ୍ୟେକ ଦିନ ଅଭ୍ୟାସ କରେ, ମୋ ମନ ମସ୍ତିଷ୍କରେ ମଧ୍ୟ ନୂତନ ରାସ୍ତା ସୃଷ୍ଟି ହେବ, ସଫଳତାର ରାସ୍ତା ତିଆରି ହେବ। ସେଇ ମୁହୂର୍ତ୍ତରୁ ତାର ଜୀବନ ପରିବର୍ତ୍ତନ ହେଲା। ଫେରିଲା ଗୁରୁଙ୍କ ପାଖକୁ। ଯୁବକଟି ଯାଇ ପହଞ୍ଚିଲା ଗୁରୁଙ୍କ ଆଶ୍ରମରେ। ଠକ୍ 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 କଲା। ଗୁରୁ ବାହାରିଲେ, କହିଲେ, କ'ଣ ହେଲା? ମୁଁ ତ ଫେରେଇ ଦେଇଥିଲି, ତମ ଦ୍ୱାରା ପାଠ ହେବନି, ତମର କୌଣସି ପ୍ରକାର ପାଠରେ ଆଗ୍ରହ ନାହିଁ, ତମେ କାହିଁକି ରହିବ? ଯାଇ ବାପାଙ୍କୁ ସାହାଯ୍ୟ କରିବ। ପିଲାଟି ଗୁରୁଙ୍କ ପାଦ ଧରି କହିଲା, ଗୁରୁବର, ମାତ୍ର କିଛି ଦିନ ମୋତେ ଦିଅନ୍ତୁ ସମୟ, ମାତ୍ର କିଛି ମାସ ମୋତେ ଦୟାକରି ରଖନ୍ତୁ। ଜୀବନରେ କେବେ ବି ମୁଁ ଆପଣଙ୍କୁ ଅନୁରୋଧ କରିବି ନାହିଁ। ଏଥର ତା ମନ, ମସ୍ତିଷ୍କ, ଆଖି, ମୁଖମଣ୍ଡଳରେ କିଛି ଅଲଗା ଭାବନା ଥିଲା। ଗୁରୁ ସେ ସାମ୍ନାରେ ଦେଖି ଶିଷ୍ୟକୁ ତଡ଼ି ଦେଇପାରନ୍ତି। ଯେ ଅମୂଲ୍ୟ ଶିକ୍ଷାର ଅଧିକାରୀ, ଆଖି ଦେଖି ତାକୁ ପୋଡ଼ିଦିଏ, ତା ମନ ପୋଡ଼ିଦିଏ। ଗୁରୁ କହିଲେ, ଠିକ୍ ଅଛି, ଭିତରକୁ ଆସ। ତା ପରଦିନ ପିଲାଟି ଆରମ୍ଭ କଲା ବିଦ୍ୟା ଆରମ୍ଭ କରିବା। ବାରମ୍ବାର ଅଭ୍ୟାସ କଲା ଗୋଟିଏ ଜିନିଷକୁ। ଯେଉଁ ଜୀବନ ଅନ୍ୟମାନଙ୍କ ଦ୍ୱାରା ଦୁଇ ଥରରେ ହେଉଥିଲା, ଯେଉଁ ଜିନିଷ ଅନ୍ୟମାନଙ୍କ ଦ୍ୱାରା ଦୁଇ ଥରରେ ହେଉଥିଲା, ତାକୁ ପାଞ୍ଚ ଥର ଅଭ୍ୟାସ କଲା। ଯେଉଁ ପିଲା ପାଞ୍ଚ ଥର ଅଭ୍ୟାସ କରୁଥିଲା, ସେ ଜିନିଷକୁ 10 ଥର ଅଭ୍ୟାସ କଲା। ବର୍ଷ ସମାପ୍ତ ହେଲା, ସମସ୍ତଙ୍କ ଠାରୁ ଏକ ନମ୍ବରରେ ସେ ଆସିଲା। ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ। ତାର ଏଭଳି ପରିସ୍ଥିତି, ପରିଶ୍ରମ, ଏଭଳି ଜୀବନ ପରିବର୍ତ୍ତନ କଲା ପରି ପରିଶ୍ରମକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସଭା ଶେଷରେ ତାକୁ ପଚାରିଲେ, ବାବୁ, କ'ଣ ହେଲା? ତମକୁ ଯେଉଁ କ୍ଷେତ୍ରରୁ ତଡ଼ି ଦିଆ ହୋଇଥିଲା, ଅଯୋଗ୍ୟ ଛାତ୍ର କହି ବାହାର କରି ଦିଆ ହୋଇଥିଲା, ତମେ ଆଜି କିପରି ଏପରି କୃତକାର୍ଯ୍ୟ ହେଲ, ଏତେ ବଡ଼ ସଫଳତା ପ୍ରାପ୍ତ କଲ? ଯୁବକ ଜଣକ ସେତେବେଳେ କାନ୍ଦିଲା ଆଉ କହିଲା, ଦେଖିଲି କୂଅ ଉପରେ ରସି ପଡ଼ିଛି, ବାରମ୍ବାର ଯିବା ଆସିବା କରିବା ଦ୍ୱାରା ପଥରରେ ରାସ୍ତା ତିଆରି କରିଦେଉଛି। ସେତେବେଳେ ଭାବିଲି, ପତଳା ରସିରେ ବାରମ୍ବାର ଯିବା ଆସିବା ଦ୍ୱାରା ପଥରରେ ରାସ୍ତା କରୁଛି। ଯଦି ଅଭ୍ୟାସ ମାଧ୍ୟମରେ ଗୋଟିଏ ପତଳା ରସି ପଥର ଉପରେ ରାସ୍ତା କରିପାରୁଛି, ମୁଁ ଅଭ୍ୟାସ ମାଧ୍ୟମରେ ମୋ ଜୀବନକୁ କରିପାରିବିନି? ମୋ ମନ ମସ୍ତିଷ୍କ ମଧ୍ୟରେ ସଫଳ ରାସ୍ତା ତିଆରି କରିପାରିବିନି? ମୁଁ କି ମଣିଷ? ସେତେବେଳେ ମୋ ମନ ମସ୍ତିଷ୍କରେ ଗୋଟିଏ ଅପୂର୍ବ ପରିବର୍ତ୍ତନ ଆସିଲା। ସେଇ ମୁହୂର୍ତ୍ତରୁ ଏ ଜ୍ଞାନ ପ୍ରାପ୍ତ କଲି ଆଉ ଫେରି ଆସିଲି। ସେଇ ଦିନଠୁ ଆପଣଙ୍କୁ 5 ଥର କାମ କରିବା ଜାଗାରେ ମୋତେ 10 ଥର କାମ କରିବାକୁ ପଡ଼ିଛି।
କିଛି ଦିନ ପରେ ରାସ୍ତା ତିଆରି ହୋଇଗଲା, ସ୍ମରଣ ଶକ୍ତିର ରାସ୍ତା ତିଆରି ହୋଇଗଲା। ଆପଣ ଯେଉଁ ଜାଗାରେ 5 ଥର ପଢ଼ିଲେ, ମୁଁ ସେଇ ଜାଗାରେ 2 ଥର ପଢ଼ିଲି। ଆଜି ସମସ୍ତଙ୍କୁ ପଛରେ ରଖି ମୁଁ ଏକ ନମ୍ବରରେ ହୋଇଗଲି। ଜୀବନର ସବୁଠାରୁ ଅମୂଲ୍ୟ ଶିକ୍ଷା। ପାଠ ହେଉନାହିଁ, ପାଠ ମନେ ରହୁନାହିଁ, ଗୋଟିଏ ମାତ୍ର ଭୁଲ କରୁଛନ୍ତି, ତାକୁ ଅଭ୍ୟାସ କରୁନାହାନ୍ତି। ଅଭ୍ୟାସ କରନ୍ତୁ। ଯଦି ପଢ଼ିଥିବା ପାଠକୁ ଜୀବନ ସାରା ମନେ ରଖିବାକୁ ଚାହୁଁଛନ୍ତି, ଜୀବନର କୌଣସି କ୍ଷେତ୍ରରେ ହେଉ, ଲଗାତାର ଅଭ୍ୟାସ କରନ୍ତୁ। ଯେଉଁ ବ୍ୟକ୍ତି ଲଗାତାର ଅଭ୍ୟାସ କରିଛି, ତା ଜୀବନରେ ସଫଳତା ଆଲୋକ ନିଶ୍ଚିତ ଭାବରେ ଆସିବ। ଯେତେ କଠିନ ରାସ୍ତା ହୋଇଥାଉ, ପଥର ଠାରୁ ତ କଠିନ ରାସ୍ତା ହୋଇନଥିବ। ପଥର ଠାରୁ ତ କଠିନ ଆପଣଙ୍କ ଜୀବନ ନୁହଁ, ମନ ମସ୍ତିଷ୍କ ନୁହଁ। ଯଦି ପଥରରେ ରାସ୍ତା ହୋଇଯାଉଛି ଗୋଟେ ପତଲା ରସି ଦ୍ୱାରା ଦୀର୍ଘ ଦିନ ପରିଚାଳନା କରିବା ଦ୍ୱାରା, ଆପଣଙ୍କ ଜୀବନରେ ରାସ୍ତା ହୋଇପାରିବନି? ଆପଣଙ୍କ ସ୍ମୃତି ଶକ୍ତି ବଢ଼ିପାରିବନି, ବର୍ଦ୍ଧିତ ହୋଇପାରିବନି? ନିଶ୍ଚିତ ଭାବରେ ହୋଇପାରିବ। ଆଉ ଯେଉଁ ବ୍ୟକ୍ତି ଦୀର୍ଘ ଦିନ ପରିଶ୍ରମ କରିସାରିଛି, ଅଭ୍ୟାସ କରିସାରିଛି, କିଛି ଦିନ ପରେ ଚମତ୍କାର ସୃଷ୍ଟି ହୁଏ। କ'ଣ ହୁଏ? ପ୍ରଥମେ ତାହାକୁ 5 ଥର ଜାଗାରେ 10 ଥର ଅଭ୍ୟାସ କରିବାକୁ ପଡ଼େ। କିଛି ଦିନ ପରେ 10 ଥର ଜାଗାରେ 3 ଥର କରିବାକୁ ପଡ଼େ। ଏ ହେଉଛି ଜୀବନର ଚମତ୍କାର ନିୟମ। ତେଣୁ ଯେଉଁ ବ୍ୟକ୍ତି ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଯେଉଁ ପିଲା, ଯେଉଁ ଯୁବକ ଯୁବତୀ, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଗୋଟିଏ ମାତ୍ର ଉପାୟ କରନ୍ତୁ, ଅଭ୍ୟାସ। ଅଭ୍ୟାସ ବୋଲେ ସର୍ବସିଦ୍ଧି। ଅଭ୍ୟାସ ଯଦି କରୁଛନ୍ତି, ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସିଦ୍ଧି ପାଇବେ। ସଂକଳ୍ପ ନିଅନ୍ତୁ, ମୁଁ ଜୀବନରେ ଅଭ୍ୟାସ କରିବି। କେତେ ବି କଷ୍ଟ ହେଉ, ମନେ ରହୁ ନ ରହୁ, ସଂକଳ୍ପ ନିଅନ୍ତୁ। ଆମର ଆଜିର ଦିନରେ ସଂକଳ୍ପର ଅଭାବ ଅଛି। ଆମେ ଦୃଢ଼ ସଂକଳ୍ପ ନେଉନାହାନ୍ତି। ଆଉ ଯେଉଁ ବ୍ୟକ୍ତି ଦୃଢ଼ ସଂକଳ୍ପ ନେଉଛନ୍ତି, ତାଙ୍କ ଜୀବନରେ ସିଦ୍ଧି ସଫଳତା ନିଶ୍ଚିତ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ମନେ ରଖିବେ, ଜୀବନରେ ଲଗାତାର ଅଭ୍ୟାସ କରି ଚାଲିବେ, ପାଠ ସୁନିଶ୍ଚିତ ମନେ ରହିବ। ପାଠ ମନେ ରହିବନି, ଏହା ଏକ ଭୁଲ ଧାରଣା। ଗୋଟିଏ ବ୍ୟକ୍ତି ଜୀବନରେ ଚମତ୍କାର ନେଇ ସୃଷ୍ଟି ହୁଏନି, ବିଶାଳ ସ୍ମରଣ ଶକ୍ତି ନେଇ ଜନ୍ମ ହୋଇନଥାଏ। ଏସବୁ କରିବାକୁ ପଡ଼ିଥାଏ। ଆପଣ ସବୁକୁ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ଅଭ୍ୟାସ ମାଧ୍ୟମରେ ଜୀବନରେ ପରିବର୍ତ୍ତନ ସୃଷ୍ଟି କରନ୍ତୁ, ଜୀବନରେ ସଫଳତା ରାସ୍ତା ଖୋଲନ୍ତୁ। ଏ ଭିଡ଼ିଓକୁ ସୁନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖାହେବ ନୂତନ ବାର୍ତ୍ତା ମାଧ୍ୟମରେ, ଜୀବନର ପରିବର୍ତ୍ତନ କଲା ପରି ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ପାଇଁ ଏତିକି ରହୁଛି। Thank you so much. ଜୟ ହିନ୍ଦ ବନ୍ଧୁଗଣ।